ଏଇଟା ମାମୁଁ ଭଣଜା ପାହାଡ଼।
ପାହାଡ଼ ନାଁ ହେଉଛି ମାମୁଁ ଭଣଜା ପାହାଡ଼ ହେଲା। ଏପଟେ ମାମୁଁ, ଏପଟେ ଭଣଜା।
ଆଉ ଗୋଟେ କାଇଁ ପାହାଡ଼?
ଏ ଦେଖିବେ, ବାଲୁଗାଁ ଭିତରେ ବାଣପୁର ଗୋଟେ ଜାଗା, ସେଠି ଭଗବତୀ ମନ୍ଦିର ଅଛି। ଆଉ 5 କିଲୋମିଟର ଗଲା ପରେ ଗୋଟେ ପଡ଼ିବ ନାରାୟଣ ମନ୍ଦିର, ଯାହାକି ଖାଲି ପାହାଡ଼ ଜଙ୍ଗଲ ସେଠି।
ଏଇଠୁ କେତେ ବାଟ? ଅଲଗା ପ୍ରକାର ଲାଗୁଛି। ବର୍ତ୍ତମାନ ମ୍ୟାଡ଼ାମ ଗୋଟେ କଣ ଅନଲାଇନରୁ ଅର୍ଡର କରିଛନ୍ତି। ଧରୁନ, ଫୋନ ଧର, ଦେଖିଦବା ଟିକେ।
ଏଇଟା ତମ ପାଇଁ କି ସରପ୍ରାଇଜ ଗିଫ୍ଟ ମୋ।
ପାହାଡ଼ି ଏରିଆ ନା, ପ୍ରବଳ ଜୋର ଖରା।
ପବନ ନାହିଁ ସିଆଡ଼େ।
ତବେ ଏସି।
ସେବା କରି ନିରନ୍ତର ଚାରି ଭଗ୍ନୀ ଚଳୁଥିବ ଏ କାମନା ନେଇ।
Hello, hi friends, good morning, Jay Jagannath. Welcome back to my channel Depriya Blog Express. ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଏମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏବେ ବସିକି ନାତୁଣୀ କେମିତି ଗେଲ କରୁଛନ୍ତି।
ବାପା ଦେଖେଇଦେଲୁ, ତୋ ବାପା କିଏ ହେଲା? ଦେଖି ଦେଖି ଦେଖି, ବାପା କାହାନ୍ତି ବା? ଦେଖି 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 ଧନ।
ସକାଳୁ ଉଠି କଣ କରୁଛୁ କିରେ?
ଦେଖିଲୁ, ବାପା କାହାନ୍ତି?
ହାଁ?
ଧନ।
ମାମା।
ଦେଖିଲୁ।
ତୁ କାଇଁ ମୋ ବୋଉ ଉପରେ ବସିଛୁ? ହଁ, ଏ ମାମା।
ଦେଖି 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 ଟିକେ।
ମାମା।
ଦେଖିଲୁ, ବାପା କାହାନ୍ତି ଧନ।
ଡୋନା, ଶୋ, ଚୁପ୍ ହେଇ। ଟିକେ ଜଲ୍ଦି ଜଲ୍ଦି କାମ ସାରିକି ଖାଇବାକୁ କଣ କରିଦେ, ମୁଁ ଯିବି ଭାରି, ଆଜି ଟୁର୍ ଅଛି। ଯାହା ହଉ, ମ୍ୟାଡ଼ାମ କିନ୍ତୁ ବହୁ ପରିଶ୍ରମ କରୁଛନ୍ତି, ମାନେ ଅକ୍ଳାନ୍ତ ପରିଶ୍ରମ। ବ୍ୟସ୍ତ ହୁଅ ନାହିଁ ବତ୍ସ ବତ୍ସା, ତମ ପରିଶ୍ରମ ବୃଥା କେବେ ନଯିବ। ବାପାଙ୍କୁ ପଚାରେ ମଟର କୋଉଦିନ ଆସିବ। ସେଇଠି ଶୋଇବୁ, ଉଠିବୁନି।
ତା ନିଦ ଛାଡ଼ିନି ତ ସେ ଶୋଇବ। କେଡ଼େ ସୁନ୍ଦର କି ଦେଖୁଥିଲା, ଦେଖିଲୁ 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 ଦେଖିଲୁ, ବାବା କାହାନ୍ତି ବାବା?
ମୁଁ ଯାଉଛି ମାମା, ମୁଁ ଯାଉଛି। ତୁ ତ ଶୁଣିବୁନି, ମୁଁ ଯାଉଛି।
ନିଦ ଲାଗୁଛି।
ମୁଁ ଯାଉଛି।
ଆରେ ଦେଖୁଥିଲା ଆଙ୍ଗୁଠି।
ଏ ମାମା।
ଏଇଠି ବାପା ଡାକୁଛି, ବାବା ଡାକୁଛି।
ଟାଟା।
ଟାଟା କରିଦେଲୁ।
ଟାଟା। ସେ କିନ୍ତୁ ଶୋଉଛି।
ତାକୁ ନିଦ ଆସିଲା।
ସେ ମଟର କୋଉ ଦିନ ଦବ କହିଛି?
ମଟର କୋଉ ଦିନ ତ?
ଆଉ ଦେବି ତ କହିଥିଲା, ଛୁଟିଆ କଥା, ବାଇଡି ହବ, ଖରା ଖାଇବ, ଦୁନିଆ ହବ, ଆମେ ତରତର କଣ?
କାଲିକି 8 ଦିନ ହେଇଯିବ।
ଦବ ମଟର?
ନା, ମଟର ତ 6 ଦିନ।
ସେ କାଲି ଦିନ କହୁଥିଲା ମୁଁ
ସେ କହୁଛି ମୁଁ 3 କିଲୋ ଝଡ଼ିଗଲିଣି।
କିଏ?
ବବି।
ଆଉ ପାଣି ମାରି ମାରି ତ ପେଟ ଦିହ ଦରଜ ହେଇଯାଉଛି ଛୁଆଟା, ମୁଁ ତ ନେଇପାରୁନି ସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି, କାମ ସାରିକି ବାହାରିବି। ଆଜି ଟୁର୍ ଅଛି, ଯିବି ବାଲୁଗାଁ ଚିଲିକା। ତ ଚାଲନ୍ତୁ ଯିବା, ଦେଖିବା ଚିଲିକା। ମୁଁ ତ କେବେ ଦେଖିନି, ମୋର ବହୁତ ଇଚ୍ଛା ଯିବା ପାଇଁ ଚିଲିକା, ଯାଇନି। ତ ଆଜି ଅଫିସ୍ ତରଫରୁ ଯାଉଛି। ତ ଚାଲନ୍ତୁ ଯିବା। ଯଦି ଶୁଣିଛି ତ ଭଲ ପ୍ଲେସ୍, ତ ଆପଣମାନେ ଦେଖିବେ। ମୁଁ ଯାଉ ଜଲ୍ଦି ଜଲ୍ଦି ଗାଧେଇକି କାମ ସାରିଦିଏ, କାହିଁକିନା 8ଟା ବେଳକୁ ସୋରୁମ୍ରେ ପହଞ୍ଚିବାର ଅଛି। ତ ମୁଁ ପହଞ୍ଚିକି ବାହାରିଯିବି। ଫାଇନାଲି ଆମର ନେଟ୍ ଲାଗିଯାଇଛି। କାଲି ବାହାରିବି, ଲେଟ୍ ହେଇଯିବ ଡ୍ୟୁଟି।
ଶାସ୍ତ୍ରରେ ଲେଖା ଅଛି, ମା କୋଳ, ନଦୀ କୂଳ, ଗଛ ମୂଳ, ଏ ତିନୋଟି ହେଲା ସବୁଠୁ ବେଷ୍ଟ। ତେଣୁ ଦେଖ, ବାପାଙ୍କ ପାଖେ ଥିଲା, ସେ ପଳେଇ ଆସିଲା ମୋ ପାଖରେ, ତାକୁ ନିଦ ମାଡ଼ିଛି।
ଶୋଇପଇଲା।
ଶୋଇବ।
ଶୋଇପଇଲା, ଶୋଇପଇଲା।
ତେଣୁ କାହିଁ କହିଛି ମା କୋଳ ଆଉ ନଦୀ କୋଳ, ନଦୀ କୂଳ ଗଛ ମୂଳ।
ସକାଳୁ ପପି ଦେଇଛୁ?
ପପି ତ ମୋ ଧନକୁ ଦଉଛି, ତତେ ଆଉ ତୁ ବଡଟା ହେଇଗଲୁନି, ତତେ କଣ?
ବଡ ହେଇଗଲେଣି ବୋଲି ମତେ ଆଉ ଭଲ ପାଉନି।
ଏବେ ମୋ ନାତୁଣୀ ଗଲା, ଆଉ ତୁ ଆଉ ନୁହେଁ।
କାଇଁ, ତୋର ନାତି ଦରକାର ଥିଲା ବା।
ଏ ନାତି ହଉ ନାତୁଣୀ ହଉ, ଏକା କଥା।
ହଉ ହଉ, ଜଲ୍ଦି ଜଲ୍ଦି ଖାଇବାକୁ ଦେ, ବାହାରୁଛେ। ଫ୍ରେଣ୍ଡସ୍, ମୋର ଗୋଟେ କଥା ମନେ ପଡିଲା।
ତୋ
କାଲି ରାତିରେ କ'ଣ ହେଇଛି ନା, ମତେ ବୋଉ କହିଲା ଯେ ବେଲପଣା ଥୁଆ ହେଇଛି, ପିଇଦେବୁ। ମୁଁ ବେଲପଣା କେବେ ପିଏ ନାହିଁ, ହେଲା। ମତେ କହିଲା ଭଲ ହେଇଛି, ବେଲପଣା ପିଇଦେବୁ, ଆଉ ତୋର ଗ୍ୟାସ୍ ଫ୍ୟାସ୍ ହଉଛି, ଏକାଥରେ ଭଲ ହେଇଯିବ। ମତେ ପୁରା ଟେକି ଟେକି ଦେଲା। ମୁଁ କ'ଣ କଲି ନା, ବାସନ ଖାଇସାରିକି ନେଇକି ଥୋଇବାକୁ ଗଲି, ହାତ ଫାତ ଧୋଇଲି।
ମୁଁ କହିଲି, ପାଣି କାହିଁ ପିଇବି, ବେଲପଣା ତ ବୋଉ କହିଛି, ବେଲପଣା ଥୁଆ ହେଇଛି, ପିଇଦେବି। ଆଉ ସେ ଗ୍ଲାସ୍ ଭିତରେ କ'ଣ ହେଇଛି ନା ପଣା ଥୁଆ ହେଇଛି। ମୁଁ ତାକୁ ପିଇଦେଲି। ମୁଁ ପିଇକି ଆସିଲି, ଏଠି ବସିକି ଏଡିଟ୍ କରୁଛି। ବୋଉ ସାଡ଼ୁ ଆସିକି କହୁଛି, ଆଉ ତୁ ନେ ପଣାଟା ପିଇଦେ। ମୁଁ କହିଲି, ମୁଁ ତ ପିଇକି ଆସିଲି, ପୁଣି କ'ଣ କହୁଛି ପଣା ପିଇଦେ? ମୋର ଟିକେ ଡାଉଟ୍ ହେଲା। ମୁଁ କହିଲି, ମୁଁ ତ ପିଇକି ଆଇଲି। ନା, କୋଉଠି ପିଇଲୁ? ମୁଁ କହିଲି, ସେ ଗ୍ଲାସରେ ଥୁଆ ହେଇଥିଲା। ତାପରେ ସେଥିରୁ ଶାଶୁ ବୋହୂ ଦି ଜଣ ଯାକ ହସିଲେ ସେଇଠି, ମାନେ ଦି ଜଣ ଯାକ, ମାନେ କ'ଣ କହିବି। ମୁଁ କହିଲି ରେ, ମତେ ପୁଣି ପଚାରିଲା, କହିଲା, କୋଉ ପଣା ପିଇଲୁ? ମୁଁ କହିଲି, ଆଉ କ'ଣ ବାଉଳରେ ଆଉ କ'ଣ ପିଇଦେଲି ନା କ'ଣ, ପୁଣି ଯାଇ ଆଙ୍ଗୁଠି ପୁରେଇ ବାନ୍ତି କରିବି? ହେଲା, ମୁଁ ପୁରା ଡରିକି ଛାନିଆ। ମତେ କହୁଛି ସିଏ ପିଇକି ତାର ଅଇଁଠା ଗ୍ଲାସରେ ପାଣି ପୁରେଇ ଥୋଇଥିଲା। ମାନେ ଗୋଟେ ପିଲା କୋଉ ଭଳିଆ ଲୋକ ସିଏ, ମାନେ ବେଲପଣା ଗ୍ଲାସରେ ପିଇକି ତାକୁ ପାଣି ପୁରେଇ ଥୋଇଛି।
ତାପରେ ମୁଁ
ମୁଁ କେମିତି ଜାଣିବି ତା ଦେହରେ ବେଲ, ଶୁଣ, ତା ଦେହରେ ବେଲ ଭାସୁଛି।
ପଚାରିକି ପିଇବନି କଣ ଥୁଆ ହେଇଛି କଣ?
ପୁରା ଦେଖାଯାଉଛି ବେଲ ପଣା।
ଦେଖାଗଲେ ତ
ମାନେ ସେ ପିଇଛନ୍ତି, ଆଉ ଭଲ ଲାଗିନାହିଁ, ଅଧା ପାଖାପାଖି ଅଛି, ଆଉ ପାଣି ପୁରେଇ ଗ୍ଲାସଟାକୁ ଫୁଲ କରିଦେଇଛନ୍ତି। କିଏ ଜାଣିବ? ମୁଁ କେମିତି ଜାଣିବି ଯେ ତା ଦେହରେ ବେଲପଣା ଅଛି ବୋଲି?
ଶିଖ, ସବୁ ପଚାରିକି ଖାଇବ। ଅଲଗା କଣ ଖରାପ ଜିନିଷ ଥାନ୍ତା, ଖାଇ ଦେଇଥାନ୍ତା, କଣ ହେଇଥାନ୍ତା?
ମାନେ କାଲି ରାତିରେ ମୁଁ ଭଲସେ ନିଦ ବି ହେଲାନି। ମୁଁ 1:30 2ଟା ପର୍ଯ୍ୟନ୍ତ ମୁଁ ଏଡିଟ୍ କରିଥାଏ, ଖାଲି ମୋ ଦେହ ବୁଲେଇଲା, କାହିଁକିନା ଶୁଣିଦେଲି ନା, ଗୋଟେ ଅବାଗିଆ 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 ଲାଗିଲା। ସେଇ କଥା ସକାଳୁ ଡିସ୍କସନ୍ କରୁଥିଲେ, ମୁଁ ଦୌଡ଼ିକି ଆସିଲି। ମୁଁ କହିଲି, ମୁଁ ଏଇଟା କରେ ଆଗ ଭିଡ଼ିଓ, ଦି ଜଣଙ୍କର ଅସଲ ମୁଖା ଖୋଲିବି। ଫ୍ରେଣ୍ଡସ୍, ଫାଇନାଲି ମୋର କାମ ସରିଗଲା। ମୁଁ ଏବେ ବାହାରିଲି। ପାଖାପାଖି 8:20 ହେଇଗଲାଣି, କାହିଁକିନା 8:30 ବେଳକୁ ପହଞ୍ଚିବାର ଅଛି। କାହିଁକିନା ଯେତେବେଳେ ନୂଆ ନୂଆ ମୁଁ ଥିଲି, ଆମର ଗୋଟେ କଲିଗ୍ ଥିଲେ, ତ ମୋତେ କହିଲେ କି ତମେ 8:30ରୁ 8:31 ହେଲେ ମୁଁ ପଳେଇବି। ତ ମୁଁ ଭାବିଲି ଗେଲରେ କହୁଛନ୍ତି ଭାଇ, ବଟ୍ ମୋର 8:35 ହେଇଗଲା I think ପହଞ୍ଚିବାକୁ, 8:35 ହେଇଗଲା। ତ ସିଏ ପଳେଇଲେ ସେଦିନ। ତ ମୋତେ ବହୁତ ସୁବିଧା ହେଇଥିଲା। ମ୍ୟାଡ଼ାମ୍ ଆସିଗଲେ। ଟାଟା।
ହେଲା, ପହଞ୍ଚିକି ଫୋନ୍ କରିବ।
ସମସ୍ତେ ନେଇକି ମୋତେ ବହେ ସୋଦା ଦେଇଥିଲେ କି ତମେ ଲେଟ୍ରେ ଆସୁଛ, କାମ କରିବାର ଇଚ୍ଛା ନାହିଁ, ଯଦି କାମ ନ କରିବ ଛାଡ଼ିଦିଅ। ତ ଆଜି ଆଉ ଲେଟ୍ ନ କରି ମୁଁ ଜଲ୍ଦି ଜଲ୍ଦି ପଳାଏ। ହଁ, ଏ ମୋ ବୋଉ ପଇସା ନେଇକି ଆସିଲାଣି। ମୁଁ ଯାଏ ହେଲମେଟଟା। ମ୍ୟାଡ଼ାମଙ୍କର ପୂଜା ଚାଲିଲାଣି ପାଖ, ମୁଁ ଯାଏ। ମାଲୋ, ଏ ମୁଁ ଯାଉଛି, ଆକୁ ଖାଇବାକୁ ଦେଇଦବ। ବର୍ତ୍ତମାନ ଆମେ ଯାଉଛୁ ବାଲୁଙ୍ଗା। ତ ଭାଇ ମୋ ସହିତ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ବଢ଼ିଆ, ମାନେ ଲୋକେସନ୍ ହେଉଛି ବେଷ୍ଟ ଲୋକେସନ୍, ଠିକ୍ ତ? ତ ଦେଖନ୍ତୁ ଆପଣ ଲୋକେସନ୍, ପୁରା ଦି ପାଖରେ ପାହାଡ଼, ମଝିରେ ରାସ୍ତା। ସବୁଠୁ ଭଲ ଜିନିଷ ହେଉଛି ମାନେ ଏଠି ଯୁଆଡ଼େ ଦେଖିବ ପାହାଡ଼।
Green, green, green.
Green, green,
green, green.
ଭାଇ, ଏଇଠୁ କେତେ କିଲୋମିଟର ହେଲାଣି ଟୋଟାଲ, ମାନେ ଆମ ନଖରାରେ?
ଆମ ନଖରାରୁ ଏଇଟା ହେଲାଣି 90 କିଲୋମିଟର।
90? ତାମାନେ ଆମେ ଏତେବେଳକୁ ପୁରୀରେ ପହଞ୍ଚି ଯାଆନ୍ତେଣି। ହଁ।
ପୁରୀରେ ପହଞ୍ଚି ସାରିଲୁଣି। ଆମେ ଆସିକି 90 କିଲୋମିଟର କ୍ରସ୍ କରିସାରିଲୁଣି।
ମାନେ ବର୍ତ୍ତମାନ ଆମେ 90 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲେଣି। ଆହୁରି ଏଠୁ ଆହୁରି କେତେ, 40 ନା 50?
35 କିଲୋମିଟର ଯିବୁ ବାଲୁଗାଁ। ସେଠି ଯାଇକି ଦେଖିବୁ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ କଙ୍କଡ଼ା ଅଛି ଦେଖିବା, ପ୍ରିୟା ଭାଉଜ ପାଇଁ ନବା।
ଚୁଙ୍ଗୁଡ଼ି କଙ୍କଡ଼ା ଆମ ଘରେ ହୁଏ ନାହିଁ ଆଇଁଷ।
ଦେଖିବା, ଭାଉଜ ପାଇଁ ସାଦା ଅଣ୍ଡା ଗୋଟେ ନେଇଯିବା ଏପଟୁ।
ସାଧା, ହଁ, ଅଣ୍ଡାଟା ଫଳ ଚଳେ।
ସାଦା ଅଣ୍ଡା ନା?
ସାଧା ଅଣ୍ଡା ନେଇଯିବା।
ଭାଉଜଙ୍କୁ ପଚାର, ତାଙ୍କ ଫେଭରେଟ୍ ଜିନିଷ କ'ଣ ଅଛି ନେଇକି ଯିବା ଆଜି ବାଲୁଗାଁରୁ।
କୁରକୁରି।
କୁରକୁରି ନେଇକି ଯିବା। ବାଲୁଗାଁର ଗୋଟେ ଭଲ ଜିନିଷ ନେଇକି ଯିବା ଭାଉଜ ପାଇଁ।
ବାଲୁଗାଁରୁ କ'ଣ ନେଇଯିବା? ଶାମୁକା ନେଇଯିବା।
କଙ୍କଡ଼ାର ଯୋଉ ଗୋଡ଼ ଦିଟାକୁ ନେଇକି ପଳେଇବା, ଭାଉଜ ତାକୁ ଦେଖିବେ ଆଉ।
ହଁ।
ଖାଇବା ତ ଖାଉନାହାନ୍ତି, ଡବାରେ ରଖିଦେବେ ଆଉ। ଆମ ଦେବ ଯାଇଥିଲେ, ନେଇକି ଆସିଲେ କଙ୍କଡ଼ା ଗୋଡ଼।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲୁଗାଁ। ବଢ଼ିଆଟା ହେଇଛି ନା? ଧନ୍ୟବାଦ।
ଏଇ ସିଧା ମନ୍ଦିର ଏଠି ଗୋଟେ ଅଛି ଆମର, ଯେ ସେଟା କହନ୍ତି ଭଗବତୀ ନାରାୟଣୀ ଭଗବତୀ ମନ୍ଦିର ହେଲା। ପ୍ରଥମେ ବାଲୁଗାଁ ଭିତରେ ବାଣପୁର ଗୋଟେ ଜାଗା, ସେଠି ଭଗବତୀ ମନ୍ଦିର ଅଛି। ଆଉ 5 କିଲୋମିଟର ଗଲା ପରେ ଗୋଟେ ପଡ଼ିବ ନାରାୟଣ ମନ୍ଦିର, ଯାହାକି ଖାଲି ପାହାଡ଼ ଜଙ୍ଗଲ ସେଠି।
ଏଇଠୁ କେତେ ବାଟ?
ଏଇଠୁ 6-7 କିଲୋମିଟର ହବ ମ୍ୟାକ୍ସ ଟୁ ମ୍ୟାକ୍ସ। ଲେକିନ୍ ବହୁତ ବଢ଼ିଆ ଜିନିଷ। ଏଠି ସବୁ ଶୀତ ଦିନରେ ଆସିକି ଭୋଜି କରନ୍ତି। ଆମର ଜାଗା ତ ଆସିଗଲା।
ଆମର ହେଇଗଲା location।
ଯାହା ପାଇଁ ଆମେ ଯାହା ପାଇଁ ଆମେ ଆସିଛୁ, ସେ ଜାଗାଟା ଆସିକି ପହଞ୍ଚିଗଲା।
ଆମର ହେଇଗଲା। ଜାଗା ହେଇଗଲା, ରିଲାଏନ୍ସ ଟ୍ରେଣ୍ଡ।
ରିଲାଏନ୍ସ
ଆଉ HDFC bank.
ପହଞ୍ଚିଗଲୁ। ଆମର ଭାଇମାନଙ୍କୁ କଲ୍ କରନ୍ତୁ।
ଆଉ ଗୋଟେ ଗାଡ଼ି ଆମର ଆସୁଛି, ଆମେ ୱେଟ୍ କରିଛୁ।
ଓକେ।
ତ ଭାଉଜକୁ ମୁଁ ସବୁବେଳେ କୁହେ କି ପାହାଡ଼ ଏରିଆରେ ମୁଁ ବାହା ହେଇଥାନ୍ତି, ଭାଉଜ ପୁରା ଚିଡ଼ିଯିବ।
ନା, ନା। ହଉ, ଠିକ ଅଛି। ଫେମସ୍ ପାହାଡ଼ ହେଲା ମାମୁଁ ଭଣଜା ପାହାଡ଼।
ଏଇଟା ମାମୁଁ ଭଣଜା ପାହାଡ଼।
ଏ ପାହାଡ଼ ନାଁ ହେଉଛି ମାମୁଁ ଭଣଜା ପାହାଡ଼। ହେଲା, ଏପଟେ ମାମୁଁ, ଏପଟେ ଭଣଜା।
ଆଉ ଗୋଟେ କାଇଁ ପାହାଡ଼?
ଏ ଦେଖିବେ, ଏ ହେଲା ଏପଟେ ମାମୁଁ, ଏ ହେଲା ଭଣଜା।
ଓହୋ।
ଏପଟେ ମାମୁଁ ବହୁତ ଇଏର ଅଛି ନା।
ଏପଟ ମାମୁଁ, ଏପଟ ଭଣଜା। ତ ଆଉ ଘରକୁ ଯାଇ ହେଲାନି, ହୋଟେଲରେ ଖାଇଲି। ମୋ ଝିଅ କଥା ଆଜି ମନେ ପଡ଼ିଲା। ବଢ଼ିଆ, ମାନେ ମସ୍ତ ପ୍ଲେସଟା, ମାନେ କେବେ ଦେଖିନଥିଲି ଜାଗାଟା, କିନ୍ତୁ ବଢ଼ିଆ ଲାଗୁଛି। ଆସିବି କେବେ। ଯୁଆଡ଼େ ଦେଖିବ ପାହାଡ଼, ବଢ଼ିଆ ଲାଗୁଛି। ଏକା ପ୍ରକାର ଲାଗୁଛି। ହଁ। ଦିନରେ ଗଲୁ, ରାତିରେ ପହଞ୍ଚିଲୁ ନା?
କୋଉଠି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲି। ଯାଇଥିଲି ସକାଳୁ, ଏବେ ଆସୁଛି। ନିଅ, ମେଡ଼ିସିନଟା ନିଅ।
ସେ ତମ ପାଇଁ ଗିଫ୍ଟ ଥୁଆ ହେଇଛି।
କୋଉଠି ଗିଫ୍ଟ?
ସରପ୍ରାଇଜ।
ବାର୍ଥଡେ। ଏଇଟା ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଅଛି, ମୁଣ୍ଡ ବିନ୍ଧା ମେଡ଼ିସିନ ଅଛି। ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଉଛି।
ତମ ପାଇଁ ସରପ୍ରାଇଜ ଥୁଆ ହେଇଛି।
କୋଉଠି ହୋ?
ସେଇଠି ତମ ଆଗରେ।
ଏଇଟା କ'ଣ ଗୋଟେ ଅନଲାଇନ୍ ଅର୍ଡ଼ର କରିଦେଇଛନ୍ତି। ଆଉ କ'ଣଟା ଦେଖିଦବା। ବର୍ତ୍ତମାନ ମ୍ୟାଡ଼ାମ ଗୋଟେ କ'ଣ ଅନଲାଇନରୁ ଅର୍ଡ଼ର କରିଛନ୍ତି।
ମୋ ହାତ
ଧରୁନ, ଫୋନ୍ ଧର, ଦେଖିଦବା ଟିକେ।
ଏଇଟା ତମ ପାଇଁ କି ସରପ୍ରାଇଜ ଗିଫ୍ଟ ମୋ ତରଫରୁ।
ଟ୍ରୁ ୱାୟରଲେସ୍ ଷ୍ଟେରିଓ। ଏରି ହେ ଇୟର, ଏଇଟା କାଇଁ ମଗେଇଲ?
କେମିତି ଲାଗୁଛି କୁହ?
ହଁ ଯେ, ଏଗୁଡ଼ା କାଇଁ ମଗେଇଲ?
ଗୋଟେ ଖୁସି ଆଉ ଏତେ ହଇରାଣ ହେଇକି ଏଡିଟ୍ କରୁଛ, ମୁଁ ସେଇଥିପାଇଁ ମଗେଇଥିଲି। ଆଉ ଦେଖ, ତମ ପ୍ରିୟ କଲର୍ ଦେଖେଇ ଦିଅ।
ବ୍ଲାକ୍।
କେତେ ଖୁସି ଅଛ ତମେ?
ବହୁତ ଖୁସି। Thank you.
ହୁଁ?
Thank you.
ଦେଖ ୟୁଜ୍ କରିକି।
ସତରେ ମଗେଇ ଦେଇଛ ନା?
ରିଟର୍ନ ବି କରିହବ। ଦେଖ, ତମ ଯଦି ନ ଭଲ ଲାଗିବ, ରିଟର୍ନ ବି କରିପାରିବ। ତମେ ସବୁବେଳେ ଧର, ମୁଁ ସେଥିପାଇଁ ଦେଖେ ଗୋଟେ କୋଉ ତମ ନିଜର ଗୋଟେ ଧରିବ ନା ନାଇଁ, ସେଥିପାଇଁ ଗୋଟେ ନେଲି ଆଉ।
ଏଇଟା ତାପସର କାଲି ଫେରେଇ ଦେବି ଆଉ।
ଦେଖ।
ତାପସର ଅଛି।
ତାଙ୍କର ନଥିଲା ବୋଲି ସେ ସମସ୍ତଙ୍କୁ ଆଣିକି ଏଇଟା ପୁରେଇକି ଏଡିଟ୍ କରୁଛନ୍ତି। ମୁଁ ସେଇଥିପାଇଁ
ନାଇଁ, ସେ ଦିଏ। ତାପସ ଦିଏ, ସନ୍ଦୀପ ଦିଏ।
ମୁଁ ସେଥିପାଇଁ ମତେ ଭାରି ଦୁଃଖିତ, ମୁଁ ସେଇଥିପାଇଁ ଗୋଟେ ନେଇଆଇଲି ଆଉ।
ତାପସ କହିଥିଲା, କହିଲା ନେଇଯା, ତୁ ଯେବେ କିଣିବୁ ମତେ ଦବୁ। 3 ଦିନ ହେଲାଣି ମୋ ପାଖରେ ଥିଲା, ତା ଭିତରେ ତମେ ନେଇ ଆସିଲ।
ଏ ତାର ଟିକେ ଅଧିକ ଦାମିକିଆ, ମୋର ଟିକେ କମ ଦାମିକିଆ ଆଉ।
ଚଳିବ। ମ୍ୟାଡ଼ାମ ଅନଲାଇନରୁ ମଗେଇ ଦେଇଛନ୍ତି ମୋ ପାଇଁ ଇୟରଫୋନ୍। ମୋ ସାଙ୍ଗଟାରୁ ଗୋଟେ ଇୟରଫୋନ୍ ଆଣିକି ମୁଁ ଏଡ଼ିଟ୍ କରେ ତ, ଆଉ ସେ ଅବଶ୍ୟ କିଛି କୁହେନି, କାହିଁକିନା ସେ ମୋତେ ଦିଏ, ସପୋର୍ଟ ବି କରେ। ଆଉ କୁହେ କି ନାଇଁ ନେଇଯା। ମୋତେ ଏବେ 2 ଦିନ ତଳେ କହିଲା କି ନେଇଯା ଏଇଟା, ତୁ କିଣିଲେ ମୋତେ ଦବୁ, ହଇରାଣ ହେଉଛୁ କାହିଁ ବାରମ୍ବାର ମାଗିବୁ ମୋତେ, ତୁ ଏଇଟା ରଖିଥା। ଆଉ ମ୍ୟାଡ଼ାମ ଏଇଟା ମଗେଇ ଦେଇଛନ୍ତି ଅନଲାଇନରୁ। ଆଉ thank you. ହଉ, ମୁଁ ଯାଏ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ପ୍ରବଳ ପେନ୍ ହେଲାଣି ମୁଣ୍ଡ। ପୁଣି ଯିବି ରାମଲୀଳା ରିହର୍ସାଲ, ମୁଁ ଜାଣିପାରୁନି କ'ଣ କରିବି।
ଟିକେ ଗଳି ପଡ, ତାପରେ ଯାହା କରିବ ଚେଞ୍ଜ କରିକି। ଆଉ ସାଂଘାତିକ ଖରା ହଉଛି, ଖରା।
ଏତେ ବାଟରୁ ଯାଇ ଆସି ପୁଅକୁ ମୋର ଖରାପ ଆସିଗଲା।
ପାହାଡ଼ି ଏରିଆ ନା, ପ୍ରବଳ ଜୋରେ ଖରା।
ପବନ ନାହିଁ ସିଆଡ଼େ?
ତାପରେ ଏସିରେ ଗଲି ଯୋଉ ଗାଡି ଭିତରେ ବେଶୀ।
ଛୁଆଟା ତ ଆଜି ଯାହା ହେଲା କୁହନି, ସିଏ ଆକ୍ରାନ୍ତ ପୁରା ଗରମ।
ବାନ୍ତି କରିଦେଲା ମୋ ଲୁଗା।
କୋଉଠି?
ଏଇଠି କ'ଣ ଗୋଟେ ରହିଗଲା, ମୁଁ କହିଲି କ'ଣ ପାଟି ଲୁଗା ଓଦା କରିଦେଲା।
ଆରେ ସେ କ'ଣ ପାଟିରେ ପୁରେଇ ଦେଲା, ମା ଭାବିଲେ ତାକୁ ହାତ ପୁରେଇଲା, ବାନ୍ତି କରିଦେଲା।
ଚଷମା ଲଗେଇ ନଥିଲି।
ପୋକ ଫୋକ କିଛି ପୁରେଇନି ତ?
ତିନିଟା ଇଞ୍ଜେକ୍ସନ ନେଲା ଆଜି।
ମୁଁ ପୁଣି ରାମଲୀଳା ରିହର୍ସାଲ ଯିବି କହିଥିଲେ, ଆଜି 8ଟାରେ ପହଞ୍ଚିବ, 8ଟା।
8ଟା ହେଇଗଲାଣି।
ହେଇଗଲାଣି।
ଆଉ ଟିକେ ବେକସୁନାଟା ବାହାରିଥିଲା।
ଭାରି ଗରମ ବୋପାଲୋ, ମରିଯିବ ମଣିଷ ଗରମରେ।
ଏତେ ଗରମ, ଏତେ ଗରମ।
ପଲ୍ୟୁସନ୍ ଯୋଉ ଭଳିଆ ହଉଛି, ସେଇଥିପାଇଁ ବେଶୀ।
ତାପରେ ଖରା ଆଡ଼େ, ବାହାରେ ଖରାକୁ ଗାଡ଼ି ଭିତରେ ଏସି।
କଣ ଖାଇଲ ସେଠି?
ମୋର ଏସି ଅଭ୍ୟାସ ନାହିଁ ନା।
ଲଞ୍ଚ କଣ କଲ?
ଏ ହୋଟେଲରେ ଖାଇଲି, ବାଗ ଲାଗିଲାନି। ଖାଲି ଭାତ ପାଣିଆ ଡାଲି ଦେଲା ଯେ ଗରମ ପାଣି ପୁରେଇକି ଆଣିକି ଦେଲା କି କଣ। ତାକୁ ଡାଲି ମାଗିଲୁ, ଖାଲି ଡାଲି ପାଣି, ଡାଲି ନାହିଁ।
ସେ କଣା ଭାବିକି ଖାଇଦିଏ।
ଡାଲି ଯେମିତି ପାଣି। ମୋ ପୁଅର ତ ବହଳିଆ ଭଳିଆ ଡାଲି ହେଲେ ଖାଲି ଭାତ ଖାଇଦବ। ତ ଯଦି ବହଳିଆ ଭଳିଆ ଗିନାଏ ଡାଲି ଦେଇଦବ, ତାର ଖାଲି ଭାତ ସେ ଖାଇଦବ। ଛୋଟବେଳୁ ତାର ଏମିତି ଅଭ୍ୟାସ। ସେ ଡାଲି, ଆଳୁ ଚକଟା, ପାମ୍ପଡ଼, କାକୁଡ଼ି ସାଲାଡ଼ କରିଦେଲେ ତାର ଜିନ୍ଦାବାଦ ଖାଇବାକୁ, ଆଉ ତାର କିଛି ଦରକାର ନାହିଁ।
ପାମ୍ପଡ଼ ଦେଇଥିଲେ ବା ଦିଟା ହେରେ। ଆଗରୁ ଯେତେବେଳେ ମୁଁ ଟିଫିନ ଦେବି, ହେ ଦେନି, ଏତେ ଦଉଛୁ ସେତେ ଦଉଛୁ, ଏବେ କାହା ବାହାରେ ପାଣିଆ ପାଣିଆ।
ପାଣିଆ ଡାଲି।
ହଁ, ତ କୋଳରେ ଟିକେ ଶୋଇବ।
ଗରମରେ।
ଗରମରେ ମୁଁ ଜୀବନ ଛାଡ଼ିଦେବି କୋଳରେ।
ମୁଣ୍ଡ ଚିପି ଦିଅ ପ୍ରବଳ ଜୋରେ ମୁଣ୍ଡ।
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ।
ଏଇଟା ଗୋଟେ ଉଡ଼ାଇଲୁ, ଏଠି ଗୋଟେ, ଏଠି ଗୋଟେ, କେଡ଼େ କେଡ଼େ ଉଠିଲ।
ଆବୁ ଉଠିଛି ଆବୁ।
ଗରମରେ ଉଠିଗଲା।
କଣ ଗାଲ ଚିପୁଛୁ ବେ ତୁ? ବେକ ଶୁଣ୍ଡ ଚିପୁନୁ।
ସାଙ୍ଗରେ ଗରମ କେତେ ଡିଗ୍ରୀ ଏବେ ଥିବ କହିଲ ତଥାପି?
38, 40।
ହଁ, ତମେ ଅଫିସ ଯାଇକି ଆସିଲ ନା ସେଠି ଗାଡ଼ି ଥୋଇଥିଲ ନାଇଁ କି? ହଁ, ଆଉ ତମେ ଚୁଙ୍ଗୁଡ଼ି ଆଣିଲନି ସେଠୁ? ଚୁଙ୍ଗୁଡ଼ି କଙ୍କଡ଼ା ମିଳିଲାନି?
କ'ଣ ହେଇଥାନ୍ତା? ଆମେ ତ 3-4 ଦିନ ହେଲେ, କାଲି ଗୁରୁବାର ଶ୍ରାଦ୍ଧ।
କେତେ ଟଙ୍କା କହିଲେ?
ଶୁକ୍ରବାର ସଂକ୍ରାନ୍ତି,
ହଁ?
ଶନିବାର ରବିବାର ଖାଇଛି।
ଯୋଉ ଚୁଙ୍ଗୁଡ଼ି ଆଉ କଙ୍କଡ଼ା କେତେ ଟଙ୍କା କହିଲେ କିଲୋ?
ନା, ମୁଁ ପଚାରୁନି।
ତମର କୋଉଠି, ମାର୍କେଟରେ?
ବୁଲିକି ପଳେଇବି।
ସେ ବାର ଦେଖିଗଲା, ଆଉ କେତେବେଳେ ଗଲେ ପଇସା ଦେବେ।
ଇଏ ତମେ ତ ଯୋଉ ରାମଲୀଳା କରୁଛ, ଆଇଁଷ ଫାଇଁଷ କିଛି ଖାଇବନି?
ଘରେ ବି ହବନି।
ଆମେ ଜାଣୁ, ଆମେ ଆଜି କରିଦେବୁ।
ଏ ମାସ ଯାକ ହବନି ଟୋଟାଲ, 24 ତାରିଖ ପର୍ଯ୍ୟନ୍ତ। ଏଇ ଯୋଉ ଏପ୍ରିଲ ମାସ ଟୋଟାଲ ଘରେ ଆଇଁଷ ହବନି, ପିଆଜ ରସୁଣ ହବା କଥା ନୁହଁ, ଚଳିବ।
ଆଉ ତମେ ଯୋଉ କାଲି ଯାଇଥିଲ ମାଟି ହାଣ୍ଡି ମଟନର ଆଣିବା ପାଇଁ, ଇଏ କେମିତି?
ସେଇଟା ରୁଟି ଆଉ ସାଧା ତରକାରୀ।
ସେଠୁ ସବୁ ଆଣିକି ଖାଇବା କଥା।
ସେ ରାମଲୀଳା ଷ୍ଟାଫ ଖାଇବେ, ଯୋଉ ସାର୍ ହେରିକା।
ଏ ନେଟ୍ ବାଲା କି ନାଇଁ?
ହୁଁ।
ଶୁଭୁଛି? କାହିଁ ଶୋଇଲ? ଉଠିକି ଯାଉନ। ଦେଖିଲ, 9ଟା ବାଜିବାକୁ ଗଲାଣି। ହଁ, ଶୁଭୁଛି? ଉଠିଯାଅ। ସେ ସିଆଡ଼େ ରିହର୍ସାଲରେ ଖୋଜିବେ। ସେ ମୁଣ୍ଡରେ ବାଞ୍ଚ ଅର୍ଜରେ ସେ ଆଉ ଅଧିକା ପକେଇ ନବ। ହଁ।
କେତେଟା ହେଲାଣି?
ଉଠି ଯାଉ, ଯା, ସେ ଖୋଜିବେ ପୁଣି। ଖରାରେ ବୁଲି ବୁଲି ଖରା ମୁଣ୍ଡରେ ପଶି ଯାଇଛି। ଯା, ଆଉ କ'ଣ କରିବା? ଯାଅ, ଠାକୁରଙ୍କ କାମ ତ, ମୁଣ୍ଡିଆ ମାରି ଯାଅ, କିଛି ଭଲ ହେଇଯିବ। ଯା ଭାରି, ସେ ଖୋଜିବ ପୁଣି। ଆସିକି 9ଟା ବାଜିବାକୁ ହେଲାଣି। ଆମେ ସେଠି ପହଞ୍ଚିଲା ବେଳକୁ ଭଲ ହେଇଯିବ ମୁଣ୍ଡ। ଯା।
9ଟା ବାଜିଗଲା।
ହୁଁ, ତମେ ଯାଅ ଭାରି।
ଦେହ ବୁଲଉଛି।
ହଁ, ଯାଅ ଭାରି, ଭଲ ଲାଗିବ। ଗୋଟେ ପୋଦିନା
ବିସ୍କୁଟ ଦିଟା ଦଉନ, ପାଣିରେ ବୁଡ଼େଇ ଖାଇ ଦେଇଯିବି।
ଦଉଛି।
ବୋଉ, ଟିକେ ମୁଣ୍ଡ ଚିପି ଦଉନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ରାମଲୀଳା ରିହର୍ସାଲ୍। ଲେଟ୍ ହେଇଗଲାଣି, ଦେହଟା ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି ପ୍ରବଳ। କ'ଣ କରିବା, ଠାକୁରଙ୍କ କଥା ଯିବାକୁ ପଡ଼ିବ, କାହିଁକିନା ଆଜି ହିଁ ଆମର ଅଛି ବନବାସ ବହି। କାଲିଠୁ କହିଛନ୍ତି ବାରମ୍ବାର କି ଯିବା ପାଇଁ। ତ ଚାଲନ୍ତୁ ଯିବା ରିହର୍ସାଲ୍।
ଦୀର୍ଘଜୀବୀ ହୁଅ ବାବୁ, ଯଶ କୀର୍ତ୍ତି ରଖ ଏ ମହିମଣ୍ଡଳ। ଦାନ କଲି କନ୍ୟାକୁ ମୋହର, ତାଙ୍କ ଦଶା ଦୋଷ
ସ୍ୱାମୀଙ୍କର
ସେବା ତାଙ୍କ ମନ କରିଲେ ସେ କୋପ, ନ ଦେଇ ଉତ୍ତର ରହିବୁ ମୌନ।
ମା ଲୋ, କେତେ କଷ୍ଟ ସହି ପାରିଛି,
କେତେ କଷ୍ଟ ସହି ପାରିଛି ମୁଁ ତୋତେ।
ମାତା ପିତା
ମାତା ପିତାଙ୍କ ଠାରେ ରଖିଥିବୁ।
ପିତା ପିତା କହୁନୁ, କେବଳ ପାଦ କହୁଛୁ। ପିତା ପିତା କହୁନୁ, ପାଦ କହ। ଜନକ ଲକ୍ଷ୍ମଣ
ଉର୍ମିଳା ଅଟେ ପ୍ରିୟ। ଦୋଷା ଦୋଷ ଦେଖି
ସେ କହୁଛି ପିତା ବୋଲି ତାଙ୍କ ଦୁଃଖ ହଉଛି ନା। ପିତା ପିତା।
ତାର ଦୋଷା ଦୋଷ ବାବୁ।
ମାଣ୍ଡୁକି ସୁତ କୀର୍ତ୍ତି ଦୁଇ କନ୍ୟା,
ମାଣ୍ଡୁକି ସୁତ କୀର୍ତ୍ତି ଦୁଇ କନ୍ୟା ସମର୍ପିଲି ତୁମ।
ପିତା ପିତା।
ଦୋଷା ଦୋଷ ବାବୁ କରୁଥିବ।
ସୁତ କୀର୍ତ୍ତି।
ଏ ଭରତ ଏ ଆଜିଠାରୁ ସମର୍ପିଲି ଦୁଇ କନ୍ୟା ମୋର। ଏ ଦୋଷା ଦୋଷ ଦେଖିଲେ ତାଙ୍କ କରୁଥିବ କ୍ଷମା।
ମାଲୋ ଜାନକୀ।
ସାଙ୍ଗକି ଶାଶୁ ଶ୍ୱଶୁରଙ୍କ ସେବା କରି ନିରନ୍ତରେ ଚାରି ଭଗ୍ନୀ ଚଳୁଥିବ ଏକ ମନରେ।
ଚାରି ଭଗ୍ନୀ
ଜାନକୀ, ଉର୍ମିଳା, ଜାନକୀ।
ତମେ ସେଟା କର ପାଖରେ ସେ କାନ୍ଦୁଛି, ଗୋଟେ ପ୍ରାର୍ଥନା କରୁଛି, ତମେ ଟିକେ କର।
ଶ୍ୱଶୁରଙ୍କ ସେବା କରି ନିରନ୍ତର ଚାରି ଭଗ୍ନୀ ଚଳୁଥିବ ଏକ ମନ ନେଇ।
ଆପଣ ଅଟନ୍ତି ପରମ ଧାର୍ମିକ। ଆପଣ ଅଟନ୍ତି ପରମ କରୁଛି ବିନତି ଆପଣଙ୍କ ପାଶେ। କନ୍ୟା ମମ ପୁତ୍ର, କନ୍ୟା ମମ ପୁତ୍ର ବଧୂ ରୂପେ କରିଣ ଗ୍ରହଣ, ମାର୍ଜିତ କରି ସର୍ବାଦୋଷ ଦୋଷ ପାଳୁଥିବ ସ୍ନେହ କନ୍ୟା ପରି ଥିଲେ ମୋର ତ୍ରୁଟି କରିବ ମାର୍ଜନ।
ଆରେ ସେ ତ ହସୁଛ କଣ? ବିଦାୟ ହଉଛି, ବିଦାୟ ହଉଛି, ହସୁଛ କଣ? ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରାମଲୀଳା ରିହର୍ସାଲରୁ। ଯାହା ହଉ, ଭଗବାନଙ୍କ ଦୟାରେ ମୋ ମୁଣ୍ଡ ବିନ୍ଧା ପୁରା କମିଗଲା। ଅବଶ୍ୟ ମେଡ଼ିସିନ ଖାଇଥିଲି, କିନ୍ତୁ ମାନେ ଠାକୁରଙ୍କର ଏମିତି କୃପା ଯେ ମାନେ ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା, ମାନେ ମୁଁ ଯିବା ପରିସ୍ଥିତିରେ ନଥିଲି, କିନ୍ତୁ ମୋ ମୁଣ୍ଡ ବିନ୍ଧା ପୁରା କମିଗଲା। ହଁ, ବାଡ଼। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।